ଭାରତୀୟ ଟିମ୍କୁ ବାଂଲାଦେଶ ପରେ ଘରୋଇ ମାଟିରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ଏବଂ ଟି-20 ମ୍ୟାଚ୍ରେ ସିରିଜ୍ ଖେଳିବାର ଅଛି। ଏଥିପାଇଁ ଭାରତୀୟ ଟିମ୍ର ସିଲେକ୍ସନ ହେବା ବାକି ଅଛି। ହେଲେ ଏହାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀଲଙ୍କା ବିପକ୍ଷରେ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା ଚଳିତ ସପ୍ତାହରେ ହୋଇପାରେ। ଆଉ ବଡ଼ କଥା ହେଉଛି କି, ଟିମ୍ ଇଣ୍ଡିଆର ସିଲେକ୍ସନ ଚେତନ ଶର୍ମାଙ୍କ ନେତୃତ୍ୱରେ ପୁରୁଣା ଚୟନ ସମିତି ହିଁ କରିବେ। ଏମିତି ଏଥିପାଇଁ ହେବ, କାରଣ ନୂଆ ସିଲେକ୍ସନ କମିଟିର ନିଯୁକ୍ତି ଗୋଟିଏ ସପ୍ତାହ ମଧ୍ୟରେ ହେବା ସମ୍ଭବପର ନୁହେଁ। ତେବେ ଏଠାରେ ଆମେ କହି ରଖିବୁ କି, ଏବେ ହୋଇଥିବା ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରଦର୍ଶନ ଭଲ ନଥିଲା। ଏଥିପାଇଁ ଚେତନ ଶର୍ମାଙ୍କ ନେତୃତ୍ୱ ବିଶିଷ୍ଟ ସିଲେକ୍ସନ କମିଟିକୁ ବରଖାସ୍ତ କରାଯାଇଥିଲା। ପରେ ନୂଆ କମିଟି ପାଇଁ ଆବେଦନ ମଧ୍ୟ ମଗାଯାଇଛି। ନୂଆ ସିଲେକ୍ସନ କମିଟି ପାଇଁ ଏବେ ଇଣ୍ଟରଭ୍ୟୁ ହେବା ବାକି ଅଛି, ଯାହା 26ରୁ 28 ଡିସେମ୍ବର ମଧ୍ୟରେ ହେବ। ତେବେ ନୂଆ ସିଲେକ୍ସନ କମିଟିକୁ କ୍ରିକେଟ ଆଡଭାଇଜରୀ କମିଟି ହିଁ ବାଛିବ। ବିସିସିଆଇ ସୂତ୍ରରୁ ଜଣାପଡ଼ିଛି, ପୁରୁଣା ଚୟନ ସମିତି ହୁଏତ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ହ୍ୱାଇଟ୍ ବଲ୍ ସିରିଜ୍ ପାଇଁ ଟିମ୍ର ଚୟନ କରିବେ। ଏବେ ଏମିତି ଲାଗୁନି ଯେ ରୋହିତ ଶର୍ମାଙ୍କ ଆଙ୍ଗୁଠି ଟି-20 ସିରିଜ୍ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ଆଉ ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ର ନେତୃତ୍ୱ ନେବେ। ତେବେ ବିରାଟ କୋହଲିଙ୍କ ଭଳି କିଛି ଖେଳାଳିଙ୍କୁ ଟି-20 ଫର୍ମାଟ୍ରୁ ବ୍ରେକ୍ ଦିଆଯାଇପାରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।